Hello friends, welcome to our channel Riya Wellness ୱେସ୍କୁ। Friends, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ନିମ୍ବ ଗଛ ବିଷୟରେ। ଫ୍ରେଣ୍ଡସ୍, ନାକରୁ ରକ୍ତ ପଡ଼ିଲେ ନିମ୍ବ ଗଛର ଉପକାର। ନିମ୍ବପତ୍ର ଓ ଜୁଆଣି ସମାନ ମାତ୍ରା ନେଇ ବାଟି କାନ ପାଟିରେ ଲେପ ଦେଲେ ନାକରୁ ରକ୍ତ ପଡ଼ିବା ବନ୍ଦ ହୋଇଥାଏ। କମ୍ ବୟସରେ ବାଳ ଧଳା ହେଲେ ନିମ୍ବ ଗଛର ଉପକାର। ନିମ୍ବ ତେଲକୁ କିଛି ଦିନ ଦୁଇ ଦୁଇ ବୁନ୍ଦା ନାକରେ ପକାଇଲେ ଓ ଗାଈ କ୍ଷୀର ସେବନ କଲେ କିଛି ଦିନରେ ବାଳ କଳା ହୋଇଯାଏ। ନିମ୍ବପତ୍ରକୁ ପାଣିରେ ଖୁବ୍ ସିଝାଇ ଥଣ୍ଡା ହେଲା ପରେ ସେହି ପାଣିରେ ମୁଣ୍ଡ ଧୋଇଲେ କେଶ ଦୃଢ଼ ହୋଇଥାଏ, ଝଡ଼ିବା ବନ୍ଦ ହୋଇଥାଏ ଓ ଧୀରେ ଧୀରେ କଳା ହୋଇଥାଏ। ମୁଣ୍ଡରେ ବ୍ରଣ ବାହାରି ଗଲୁ ହେଲେ ନିମ୍ବପତ୍ରକୁ ପାଣିରେ ସିଝାଇ ସେହି ପାଣିରେ ମୁଣ୍ଡ ଧୋଇବ ଓ ମୁଣ୍ଡରେ ନିମ୍ବ ତେଲ ଲଗାଇଲେ ମୁଣ୍ଡରେ ଥିବା ବ୍ରଣରୁ ପୂଜ ବାହାରି ଭଲ ହୋଇଯାଏ ଓ ମୁହଁ କୋମଳ ଓ ସୁନ୍ଦର ହୁଏ। 8-10ଟି ନିମ୍ବପତ୍ରକୁ ବାଟି ମହୁରେ ମିଶାଇ ଲେପ ଦେଲେ ବ୍ରଣ ଭଲ ହୋଇଥାଏ। ଦନ୍ତ ରୋଗରେ ନିମ୍ବ ଗଛର ଉପକାର। ନିମ୍ବ ଡାଳକୁ ଦାନ୍ତକାଠି କରି ଦାନ୍ତ ଘଷିଲେ ଦାନ୍ତର ସମସ୍ତ ରୋଗରେ ଲାଭ ମିଳେ। ନିମ୍ବ ଚେର 100 ଗ୍ରାମକୁ ଅଧା କୁଟି ଅଧ କିଲୋ ପାଣିରେ ସିଝାଇ ପାଣି ଚାରି ଭାଗରୁ ଭାଗେ ରହିଲେ ଛାଣି ସେହି ପାଣିରେ କୁଳି କଲେ ଦାନ୍ତର ଅନେକ ରୋଗ ଭଲ ହୋଇଥାଏ। ନେତ୍ର ରୋଗ। ଯେଉଁ ଆଖିରେ ପୀଡ଼ା ହେଉଥିବ, ତା'ର ବିପରୀତ କାନରେ ଦୁଇ ଦୁଇ ବୁନ୍ଦା କଅଁଳ ନିମ୍ବପତ୍ର ରସ ପକାଇବ, ତେବେ ଦୁଇ ଆଖିର ପୀଡ଼ା ଦୂର ହୋଇଥାଏ। ଅଧକପାଳି ରୋଗରେ ନିମ୍ବ ଗଛର ଉପକାର। ନିମ୍ବପତ୍ରକୁ ଶୁଖାଇ ସେଥିରେ ଗୋଲମରିଚ ଓ ଚାଉଳ ସମାନ ମାତ୍ରାରେ ନେଇ ଚୂର୍ଣ୍ଣ କରି ରଖିବ। ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ ପଟେ ବିନ୍ଧା ହେଉଥିବ, ସେହିପଟ ନାକରେ 125 କିମ୍ବା 250 ମିଲିଗ୍ରାମ ପର୍ଯ୍ୟନ୍ତ ନସ୍ୟ ନେଲେ ପୁରୁଣା ଅଧକପାଳି ଠିକ୍ ହୋଇଥାଏ। ଜ୍ୱରରେ ନିମ୍ବ ଗଛର ଉପକାର। ନିମ୍ବ ଛେଲି 5 ଗ୍ରାମ, ଲବଙ୍ଗ 500 ମିଲିଗ୍ରାମ କିମ୍ବା ଡାଲଚିନି 500 ମିଲିଗ୍ରାମକୁ ସବୁକୁ ଚୂର୍ଣ୍ଣ କରି 2 ଗ୍ରାମ ମାତ୍ରାରେ ଦିନକୁ ଦୁଇଥର ସେବନ କଲେ ସମସ୍ତ ପ୍ରକାର ଜ୍ୱର ଠିକ୍ ହୋଇଥାଏ। କର୍ଣ୍ଣ ରୋଗରେ ନିମ୍ବ ଗଛର ଉପକାର। ନିମ୍ବପତ୍ର ରସ 40 ଗ୍ରାମକୁ 40 ଗ୍ରାମ ରାଶି ତେଲରେ ସିଝାଇ ଖାଲି ତେଲ ରହିଲେ ଥଣ୍ଡା କରି ଛାଣି କାନରେ 3-4 ବୁନ୍ଦା ପକାଇଲେ କାନରୁ ପୂଜ ଆସିବା ବନ୍ଦ ହୋଇଥାଏ। ନିମ୍ବ ତେଲରେ ମହୁ ମିଶାଇ ସେଥିରେ ତୁଳାବତୀ ଭିଜାଇ କାନରେ ରଖିଲେ କାନରୁ ପୂଜ ଆସିବା ବନ୍ଦ ହୋଇଥାଏ। ଯକ୍ଷ୍ମା ରୋଗରେ ନିମ୍ବ ଗଛର ଉପକାର। ନିମ୍ବ ତେଲ 4-4 ବୁନ୍ଦା କ୍ୟାପସୁଲରେ ପୂରାଇ ଦିନରେ 3-4 ଥର ସେବନ କଲେ ଯକ୍ଷ୍ମା ରୋଗରେ ଲାଭ ମିଳିଥାଏ। ଶ୍ୱାସ ରୋଗରେ ନିମ୍ବ ଗଛର ଉପକାର। ନିମ୍ବ ତେଲ 3-4 ବୁନ୍ଦା ପାନରେ ରଖି ଖାଇଲେ ଶ୍ୱାସ ରୋଗରେ ବିଶେଷ ଲାଭ ମିଳିଥାଏ। କୃମି ରୋଗରେ ନିମ୍ବ ଗଛର ଉପକାର। କୌଣସି ପରିବା ସହିତ 5-10ଟି ନିମ୍ବପତ୍ରକୁ ଛୁଙ୍କ କରି ଖାଇଲେ କୃମି ନଷ୍ଟ ହୁଅନ୍ତି। ଅମ୍ଳ ପିତ୍ତରେ ନିମ୍ବ ଗଛର ଉପକାର। ନିମ୍ବପତ୍ର ଡେମ୍ଫ, ଧନିଆ, ଶୁଣ୍ଠି, ଚିନି 6-6 ଗ୍ରାମ ମାତ୍ରାରେ ମିଶାଇ ପାଣିରେ ସିଝାଇ ସେହି କ୍ୱାଥକୁ ଦିନକୁ ଦୁଇଥର ପିଇଲେ ଖଟା ହାକୁଡ଼ି ଆସିବା ବନ୍ଦ ହୋଇ ଅମ୍ଳପିତ୍ତ ଶାନ୍ତ ହୋଇଥାଏ। ଆମାତିସାର ରୋଗରେ ନିମ୍ବ ଗଛର ଉପକାର। ନିମ୍ବ ଗଛର ଭିତର ଛେଲିକୁ ଶୁଖାଇ ପୋଡ଼ି ପାଉଁଶ କରି ସେହି ପାଉଁଶରୁ 10 ଗ୍ରାମ ମାତ୍ରାରେ ଘୋଳ ଦହି ସହିତ ଦିନରେ ଦୁଇଥର ସେବନ କଲେ ଆମାତିସାର ଠିକ୍ ହୋଇଥାଏ। ରକ୍ତାତିସାରରେ ନିମ୍ବ ଗଛର ଉପକାର। ପାଚିଲା ନିମ୍ବ ଫଳ 3-4ଟି ଲେଖାଏଁ କିଛି ଦିନ ଖାଇଲେ ରକ୍ତାତିସାର ରୋଗରେ ଲାଭ ମିଳେ। କାମଳ ରୋଗରେ ନିମ୍ବ ଗଛର ଉପକାର। ନିମ୍ବ ଗଛର ପଞ୍ଚାଙ୍ଗକୁ ଶୁଖାଇ ଚୂର୍ଣ୍ଣ କରି ଏକ ମାତ୍ରାରେ ଦିନରେ ଦୁଇଥର 5 ଗ୍ରାମ ଘିଅ ଓ 10 ଗ୍ରାମ ମହୁ ସହିତ ସେବନ କଲେ କାମଳ ରୋଗ ଠିକ୍ ହୋଇଥାଏ। ପ୍ରମେହରେ ନିମ୍ବ ଗଛର ଉପକାର। ନିମ୍ବପତ୍ରକୁ ବାଟି ପିଠା ଭଳି କରି ଘିଅରେ ଭାଜିବ। ପିଠା ପୋଡ଼ିଗଲେ ଘିଅକୁ ଛାଣି ଥଣ୍ଡା କରି ରୋଟି ସହିତ ଘିଅକୁ ଖାଇଲେ 7-8 ଦିନରେ ପ୍ରମେହ ଭଲ ହୋଇଥାଏ। ହଇଜାରେ ନିମ୍ବ ଗଛର ଉପକାର। ନିମ୍ବପତ୍ର ରସ 10 ଗ୍ରାମ ସହିତ 1.5 ଗ୍ରାମ ଖାଇବା କର୍ପୂର ମିଶାଇ ସେବନ କଲେ ହଇଜା ଆକ୍ରମଣ ହୋଇନଥାଏ। ବାନ୍ତି ରୋଗରେ ନିମ୍ବ ଗଛର ଉପକାର। ନିମ୍ବପତ୍ର 20 ଗ୍ରାମକୁ ବାଟ 100 ଗ୍ରାମ ପାଣିରେ ମିଶାଇ ଛାଣି 50-50 ଗ୍ରାମ ମାତ୍ରାରେ ପିଇଲେ ବାନ୍ତି ବନ୍ଦ ହୋଇଥାଏ। ଅର୍ଶ ରୋଗରେ ନିମ୍ବ ଗଛର ଉପକାର। ନିମ୍ବ ତେଲ 2-5 ବୁନ୍ଦାରେ ଚିନି ମିଶାଇ କିମ୍ବା କ୍ୟାପସୁଲରେ ପୂରାଇ ଖାଇଲେ ସବୁ ପ୍ରକାରର ଅର୍ଶ ଭଲ ହୋଇଥାଏ। ପଥୁରୀ। ନିମ୍ବପତ୍ରକୁ ପୋଡ଼ି 20 ଗ୍ରାମ ପାଉଁଶକୁ କିଛି ଦିନ ପର୍ଯ୍ୟନ୍ତ ଦିନରେ ତିନିଥର ପାଣି ସହିତ ସେବନ କଲେ ପଥୁରୀ ମିଳେଇଯାଏ। ଭଗନ୍ଦର। ନିମ୍ବ ଗଛର ପଞ୍ଚାଙ୍ଗ ଚୂର୍ଣ୍ଣ 6 ଗ୍ରାମ ମାତ୍ରାରେ କିଛି ଦିନ ସେବନ କଲେ ଭଗନ୍ଦର ଠିକ୍ ହୋଇଥାଏ। ପ୍ରଦର ରୋଗରେ ନିମ୍ବ ଗଛର ଉପକାର। ନିମ୍ବ ଛେଲି ଓ ବବୁଲ ଛେଲି ସମାନ ମାତ୍ରାରେ ନେଇ ଦରକୁଟା କରି ପାଣିରେ ସିଝାଇ ପାଣି ଚାରି ଭାଗରୁ ଭାଗେ ରହିଲେ ସକାଳ ଓ ସନ୍ଧ୍ୟାରେ ସେବନ କଲେ ପ୍ରଦର ରୋଗ ଠିକ୍ ହୋଇଥାଏ। ମ୍ୟାଲେରିଆ ଜ୍ୱର। ନିମ୍ବ ତେଲ 5-10 ବୁନ୍ଦା ଦିନରେ 1-2 ଥର ସେବନ କଲେ ମ୍ୟାଲେରିଆ ଜ୍ୱର ଠିକ୍ ହୋଇଥାଏ। ରକ୍ତପିତ୍ତରେ ନିମ୍ବ ଗଛର ଉପକାର। ନିମ୍ବପତ୍ର 10 ଗ୍ରାମକୁ ବାଟି ପାଣି ମିଶାଇ ଛାଣି ପିଇଲେ ରକ୍ତପିତ୍ତ ଶାନ୍ତ ହୋଇଥାଏ।
ଧଳା ଛଉ। ନିମ୍ବପତ୍ର, ଫୁଲ, ଫଳ ସମାନ ମାତ୍ରାରେ ନେଇ ପାଣିରେ ବାଟି ସେଥିରୁ 2 ଗ୍ରାମ ମାତ୍ରାରେ ପାଣି ସହିତ ସେବନ କଲେ ଧଳା ଛଉରେ ଲାଭ ମିଳିଥାଏ। ନିମ୍ବପତ୍ର 5ଟି ବାହୁଙ୍ଗାକୁ କଞ୍ଚା ଅଁଳା 10 ଗ୍ରାମ, କଞ୍ଚା ଅଁଳା ନ ମିଳିଲେ ଶୁଖିଲା ଅଁଳା 6 ଗ୍ରାମକୁ ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ବାଟି ପାଣିରେ ଗୋଳି ଛାଣି ପିଇଲେ ଓ କଦଳୀପତ୍ର ଓ କଦଳୀ ବାହୁଙ୍ଗା କ୍ଷାରକୁ ହଳଦୀ ମିଶାଇ ଲଗାଇଲେ ଲାଭ ମିଳିଥାଏ। ନିମ୍ବପତ୍ର ରସ 1ରୁ 2 ଚାମଚ, ନିମ୍ବ ଛେଲି ଗୁଣ୍ଡ 1ରୁ 2 ଚାମଚ, ନିମ୍ବ ତେଲ 5ରୁ 10 ବୁନ୍ଦା ଖାଇବ ଓ ନିମ୍ବ ତେଲକୁ ଛଉ ଉପରେ ଲଗାଇଲେ ଧଳା ଛଉ ଭଲ ହୋଇଥାଏ। ଚର୍ମ ରୋଗରେ ନିମ୍ବ ଗଛର ଉପକାର। ପୁରୁଣା ନିମ୍ବ ଗଛର ଛେଲିକୁ ଚୂନ କରି ରାତିରେ 3 ଗ୍ରାମ ଚୂନକୁ 250 ଗ୍ରାମ ପାଣିରେ ଭିଜାଇ ସକାଳେ ଛାଣି ମହୁ ମିଶାଇ ପିଇଲେ ଚର୍ମ ରୋଗରେ ବିଶେଷ ଲାଭ ମିଳିଥାଏ। ନସି ଦେଉଥିବା ବିଇଁଚିରେ ନିମ୍ବପତ୍ର ରସ ଲଗାଇ ପଟି ବାନ୍ଧିବ। କିଛି ସମୟ ପରେ ପୁଣି ରସ ଲଗାଇ ପଟି ବାନ୍ଧିବ। ଏହିପରି ବାରମ୍ବାର କଲେ ବିଇଁଚି ଭଲ ହୋଇଯାଇଥାଏ। ନିମ୍ବପତ୍ରକୁ ପୋଡ଼ି ପାଉଁଶ କରି କପଡ଼ାରେ ଖଲି ସେହି ଚୂନକୁ ବିଇଁଚି ଏକ୍ଜିମା ଉପରେ ଛିଞ୍ଚିଲେ ଭଲ ହୋଇଯାଏ। ପୋଡ଼ା ଘାରେ ନିମ୍ବ ଗଛର ଉପକାର। ନିମ୍ବ ତେଲକୁ ତୁଳାରେ ଭିଜାଇ ପୋଡ଼ା ଘା ଉପରେ ଲଗାଇଲେ ଶୀଘ୍ର ଶୁଖିଯାଇଥାଏ। ଜଳୋଦର ଶୋଥ। ନିମ୍ବପତ୍ର ରସ 20ରୁ 25 ଗ୍ରାମ ମାତ୍ରାରେ କିଛି ଦିନ ସକାଳେ ସେବନ କରି ପଥ୍ୟରେ ଘିଅ ପରଟା ଖାଇଲେ ଜଳୋଦର ଓ ଶୋଥ ରୋଗରେ ବିଶେଷ ଲାଭ ମିଳିଥାଏ। ପକ୍ଷାଘାତ ରୋଗରେ ନିମ୍ବ ଗଛର ଉପକାର। ନିମ୍ବ ତେଲକୁ ରୋଗାଗ୍ରସ୍ତ ଅଙ୍ଗରେ କିଛି ଦିନ ତଳୁ ଉପରକୁ ମାଲିସ କଲେ ଓ ଆସ୍ତେ ଆସ୍ତେ ଅଙ୍ଗକୁ ହଲାଇଲେ ପକ୍ଷାଘାତ ରୋଗ ଠିକ୍ ହୋଇଥାଏ। କୁଷ୍ଠରୋଗୀ ନିୟମିତ ଭାବେ 12 ମାସ ନିମ୍ବ ଗଛ ତଳେ ରହିବା ଦରକାର। ନିମ୍ବ ଡାଳକୁ ଦାନ୍ତକାଠି କରି ଦାନ୍ତ ଘଷିବ। ବିଛଣା ଉପରେ ନିମ୍ବପତ୍ର ବିଛାଇ ଶୋଇବ। ନିମ୍ବପତ୍ର ସିଝା ପାଣିରେ ପ୍ରତିଦିନ ଗାଧୋଇବ। ନିମ୍ବପତ୍ରକୁ ପୋଡ଼ି ପାଉଁଶ କରି ନିମ୍ବ ତେଲରେ ମିଶାଇ ଘା ଉପରେ ଲଗାଇବ। ସକାଳେ 10 ମିଲିଲିଟର ନିମ୍ବପତ୍ର ରସ ପିଇବ। ଶରୀରର ପ୍ରତ୍ୟେକ ଅଙ୍ଗରେ ନିମ୍ବପତ୍ର ରସ ଓ ନିମ୍ବ ତେଲ ମାଲିସ କରିବ। ନିମ୍ବ ମଞ୍ଜି ପ୍ରଥମ ଦିନ ଗୋଟିଏ, ଦ୍ୱିତୀୟ ଦିନ ଦୁଇଟି, ଏହିପରି ଗୋଟିଏ ଗୋଟିଏ ମଞ୍ଜି ବଢ଼ାଇ 100 ଦିନରେ 100ଟି ମଞ୍ଜି ଖାଇବ ଓ 100ଟି ମଞ୍ଜିରୁ ଗୋଟିଏ ଗୋଟିଏ କମ୍ କରି ଶେଷ ଦିନ ଗୋଟିଏ ମଞ୍ଜି ଖାଇଲେ କୁଷ୍ଠରୋଗ ସମୂଳେ ନଷ୍ଟ ହୋଇଯାଏ। ଏହାକୁ ଖାଇବା ସମୟରେ ଚଣା, ରୁଟି ଓ ଘିଅ ବ୍ୟତୀତ ଅନ୍ୟ କିଛି ଖାଇବ ନାହିଁ। ମଧୁମେହରେ ନିମ୍ବ ଗଛର ଉପକାର। ନିମ୍ବ ଛେଲିକୁ କଞ୍ଚା ହଳଦୀ ସହିତ ବାଟି ପାଣିରେ ମିଶାଇ ଛାଣି ଖାଲି ପେଟରେ ସକାଳେ ପିଇବା ଦ୍ୱାରା ମଧୁମେହ ରୋଗ ଭଲ ହୋଇଥାଏ। ବହୁମୂତ୍ରରେ ନିମ୍ବ ଗଛର ଉପକାର। ନିୟମିତ ଭାବେ ସକାଳେ 7ଟି ନିମ୍ବପତ୍ର ଖାଲି ପେଟରେ ଚୋବାଇ ଖାଇଲେ ବହୁମୂତ୍ର ରୋଗରେ ଲାଭ ମିଳିଥାଏ।